ସମସ୍ତେ ଜାଣନ୍ତି। ହାତୀ ପାଣି ପିଇବାକୁ ଗଲା, କୁମ୍ଭୀର ତା ଗୋଡ଼ ଧରିଲା। ଆଚ୍ଛା, ଏଠି ଦୋଷ ଯଦି ଆମେ ଦବା, କାହାକୁ ଦୋଷ ଦବା? ସମସ୍ତେ କହିବା କୁମ୍ଭୀରର ଦୋଷ। ହାତୀ ଗୋଡ଼ ତୁ କାହିଁ ଧରିଲୁ? କୁମ୍ଭୀରର ଦୋଷ ନୁହଁ, ଦୋଷୀ ହଉଛି ଏଠି ଗଜ। ତୁ ପାଣି ପିଇବାକୁ ଗଲୁ ବୋଲି ସେ ଗୋଡ଼ ଧରିଲା। ତୁ ଯଦି ପାଣି ପିଇବାକୁ ଯାଇନଥାନ୍ତୁ, ସେ କାହିଁ ଗୋଡ଼ ଧରିଥାନ୍ତା? ଆମ ଗାଁ ଭାଲୁଆ କାଲି ମଦ ପିଇଲା ବୋଲି ଗଡ଼ି ପଇଲା। ଆଚ୍ଛା, ଯଦି ମଦ ପିଇ ନଥାନ୍ତା, ଗଡ଼ି ନଥାନ୍ତା? ଗୋଡ଼ଟି ଭାଗିଲା କାହିଁକି? ତାହେଲେ ଖାଇଲା ପିଇଲା ଯୋଉଠି, ମୃତ୍ୟୁ ସେଇଠି। ଯଦି ହାତୀ ପିଇବାକୁ ଯାଇନଥାନ୍ତା, ତାହେଲେ କୁମ୍ଭୀର ଗୋଡ଼ ଧରି ନଥାନ୍ତା। ତାହେଲେ ଇଏ ପିଇବାକୁ ଗଲା କାହିଁକି? କହିଲେ ଯିବ ଆହାର ଲମ୍ପଟ ଆଉ ବନ୍ଧନ ଭବ ସିନ୍ଧୁ। ଯୋଉଠି ଖାଇବା ମଣିଷ ମରିବ। ଯେତେ ସୃଷ୍ଟିରେ ପ୍ରାଣୀ ଅଛନ୍ତି, ଯଦି ଖାଇବା ପିଇବା ନାହିଁ, ମୃତ୍ୟୁ ନାହିଁ। ବର୍ଷା ଦୁଲୁ ଦୁଲୁ ଠିଆ ହେଲୁ ଘଣ୍ଟାଟେ ଆମେ ଦର୍ପନାରାୟଣପୁରରେ। ପୁଣି ଯେମିତି ମେଘ ଛାଡ଼ିଲା, କାଳେ ଦି ପଇସା ବୁଡ଼ିଯିବ, ମୁଣ୍ଡରେ ଗାମୁଛା ବାନ୍ଧି ଛିଙ୍କ ପଡୁଥାଉ ପଛେ ପଳେଇ ଆସିଲୁ। କେମିତି ତମ୍ବୁ ତଳେ ଗଳି ପଡ଼ିଲେ 5-7 ହଜାର ହେଇଯିବ। ଏଇଟା ହେଲା କଥା। ଯଦି ସେ ଆଶା ଆମର ନଥାନ୍ତା, ଦର୍ପନାରାୟଣପୁର ରଣପୁର ନ ଆସି ଆମେ ଗାଁକୁ କାହିଁକି ନ ଯାଇଥାନ୍ତୁ? ଆରାମରେ ଖାଇ ଶୋଇଥାନ୍ତୁ। ଆସିଲୁ, ଖାଇଲୁ ପିଇଲୁ, ପୁଣି ହଜାର ଥର ବାହାରକୁ କୁଣ୍ଡୁଚୁ, ପକଉଛି ନା ଛାଡ଼ିଗଲାଣି। କାହିଁକି ନା ଆଶା। ଯୋଉଠି ଆହାର ଲମ୍ପଟେ ଯିବ ଦୌଡ଼ିବ, ସେଠି ମୃତ୍ୟୁ। ଯଦି ଆହାର ଲମ୍ପଟ ନାହିଁ, ତାହେଲେ ମରିବାନି। ଆମକୁ କେହି ବାନ୍ଧିଛି? କେହି ବାନ୍ଧି ନାହାନ୍ତି। ଆପଣ ନ ବାନ୍ଧନ୍ତୁ, ଚାବି ନ ପକାନ୍ତୁ, ଆମେ 4 ଦିନ ସେ ଭିତରକୁ କୁଆଡ଼େ ଯିବୁନି। କାହିଁକି ନା ବର୍ଷା ହେଲେ ମଧ୍ୟ ଆଶା ରହିବ, ଆଉ ରାତି ହେଇଯିବ କି? କାହିଁକି ନା ବିଲ ଯୋଉ ପ୍ରକାର ଘାସ, ଏ ବର୍ଷ ଘାସ ବଛାରେ ବେଶୀ ମୂଲ ଲାଗିଛି ତ ଦି ପଇସା ନେଲେ ମୂଲ ସୁଝି ଦେବୁ କି ପିଡ଼ିଆ ଗଣ୍ଡେ ପକେଇଦେବୁ। ଆଉ ଏଇ ହଉଛି କାରଣ। ତାହେଲେ କାହିଁକି ନା ଯୋଉଠି ଆଶା ବାଞ୍ଛା ରହେ, ଜୀବ ଦୁଃଖ ପାଏ। ଯଦି ଆଶା ବାଞ୍ଛା ନାହିଁ ତ ଦୁଃଖ ନାହିଁ। ତାହେଲେ ଇଏ ପିଇବାକୁ ଗଲା ବୋଲି ସେ ଧରିଲା। ତାହେଲେ ଏ ଯୋଉ ଜୀବ ପିଇବାକୁ ଗଲା ବେଳେ ଧରିଲା ହାତୀ, ଧରା ପଡ଼ିଲୁ, କୁମ୍ଭୀର ଧରିଲା। ଇଏ କ'ଣ ଧରୁ ଧରୁ ଡାକିଲା ହେ ଆଦି ମୂଳ ରଖ? ଜମା ନୁହଁ। ଧରିଲା ବେଳେ ଇଏ ଭାବୁଛି, ଏଡ଼େ ବଡ଼ ପ୍ରାଣୀ ମୁଁ ସୃଷ୍ଟିରେ କାହାକୁ ଡାକିବି, ମତେ କିଏ ରଖିବ? ଯଦି ନିଜକୁ ବଡ଼ ତୁ ଭାବିଲୁ, ରକ୍ଷା ପାଇଲୁନି। ଇଏ ଯେତେ ଅହଙ୍କାର କଲା, ସେତିକି ଭିତରକୁ ଭିତରକୁ ଭିଡ଼ି ନେଲା। ଆଚ୍ଛା, ଯେତେବେଳେ ନାସାରନ୍ଧ୍ର ଦେଇ ପାଣି ପ୍ରବେଶ କଲା, ସେତିକି ବେଳେ ଯାଇ ତା ଜ୍ଞାନ ଆସିଲା। କହିଲା, ମୁଁ କ'ଣ ଭାବୁଛି ସଂସାରରେ ମୁଁ ବଡ଼, ମତେ ଯିଏ ତିଆରି କରିଛି ମୋଠୁ ତ ବଡ଼ ହେଇଥିବ। ଯଦି ଛୋଟ ହେଇଥାନ୍ତା, ଇଏ ବୁଢ଼ୀ ମରି ନଥାନ୍ତା। ବଡ଼ ନିଜକୁ ଭାବିଲା ବୋଲି ବୁଢ଼ୀ ମରି। ନମ୍ରନ୍ତି ତ ଫଳିନ ବୃକ୍ଷା, ନମ୍ରନ୍ତି ଗୁଣିନ ଜନ। ଗୁଣିଜ୍ଞାନୀ ପଣ୍ଡିତ ଲୋକ ଯିଏ, ଆପଣମାନେ ତଳେ, ଆମେ ଦି ପଇସା ଯୋଗୁ ପେଟ ବିକଳିଆ ମାଧିଆ ଯୋଗୁ ଗୀତ ଚାରିପଦ ଶିଖିଛୁ, କଳା ପାଉଡର ମାରିବୁ, ଆମେ ଉପରେ ଠିଆ ହେଇଛୁ। ଆମେ ଏଇ ସମୟ ତକ ଭାବୁଥିବୁ ଆମେ ମାନେ ଗଜ ପଣ୍ଡିତ। ଆଚ୍ଛା, ଯଦି ତଳୁ କିଏ ସେ କ'ଣ ପଚାରିଦବ, ସେଇଠୁ ପା ପା ବା ବା ବାଜ ବାହାରି ପଡ଼ିବ ପାଟି, କିଛି ଆସିବନି। କିନ୍ତୁ ନିଜକୁ ଯେତେବେଳେ ଆମେ ଅହଙ୍କାର ସଜଉ, ଆମେ ବଡ଼, ପାଇବୁ କ'ଣ? ଫଳ ଭାରାକ୍ରାନ୍ତ ଗଛ ମୁହଁ ତଳକୁ, ଗୁଣିଜ୍ଞାନୀ ପଣ୍ଡିତ ଆପଣମାନେ ତଳକୁ, ହାତୀ ଏଡ଼ା ବଡ଼ ପ୍ରାଣୀ ତା ମୁହଁ ତଳକୁ, ବାସୁକି ପୃଥିବୀ ମୁଣ୍ଡାଇଛି ତା ମୁହଁ ତଳକୁ, ବର୍ଷିଲା ମେଘ ତା ମୁହଁ ତଳକୁ। କିନ୍ତୁ ଆପଣ ପାଲା ସାରି ଯେତେବେଳେ ଅନ୍ଧାରେ ଟର୍ଚ ପକେଇଦେବେ, ନିଛାଟିଆ ରାସ୍ତାରେ ଲାଞ୍ଜ ଟେକି ବୁଲୁଥବ। କଙ୍କଡ଼ା ବିଛା।
ଲାଞ୍ଜ କାଇଁ ଟେକିବ?
ଟୋପେ ବିଷ ଅଛି କି ନାହିଁ ଲାଞ୍ଜରେ, ସେ ସୁବିଧା ଖୋଜୁଛି କାହାକୁ ଫୋଡ଼ିଦେବି। ଆଚ୍ଛା, ୟା ମୁଣ୍ଡରେ ଯଦି ବାସୁକି ଭଳିଆ ବିଷ ଥାନ୍ତା, ଇଏ ଇଞ୍ଜେକ୍ସନ ସିରିଞ୍ଜରେ ସ୍ପ୍ରେ କଲା ଭଳିଆ କରନ୍ତା, ଆଉ ଫୋଡ଼ିବାକୁ ଖୋଜନ୍ତାନି। କିରେ, 100 ଭାର ବିଷ ଅଛି ବାସୁକି ମୁଣ୍ଡରେ, ସିଏ ବିଚଳିତ ନାହିଁ। ଇଏ ଟୋପେ ବିଷ ଥାଇ କାହିଁକି ଏତେ ବଡ଼? ନା ନିଜର ଅହଙ୍କାର। ମା ଜଗେଇ ଦେଲା ଦୁଆର, କାହାକୁ ଛାଡ଼ିବୁନି। କିରେ, କାହାକୁ ଛାଡ଼ିବୁନି ବୋଲି କ'ଣ ବାପାକୁ ଛାଡ଼ିବୁନି? ଆମକୁ କୁହାଯାଇଛି, ତମେ ଆଜ୍ଞା କାହାକୁ ଛାଡ଼ିବନି, ଭିତର ପଟୁ ଗ୍ରିଲ ପକେଇଦବ। ଗ୍ରିଲ ଚାବି ପକେଇବୁ ବୋଲି କ'ଣ ଅନୁଷ୍ଠାନ ଲୋକକୁ ଛାଡ଼ିବୁନି? ସେ କହିଥିବ କାହାକୁ ତ ଛାଡ଼ିବୁନି, ତାକୁ କାହିଁକି ଛାଡ଼ିବୁ? ଇଏ ମୋଟା ବୁଦ୍ଧିଆ କଥା। ଜଣେ ଲୋକର ଗୋଟିଏ ଛୋଟିଆ ଚାକରଟି ଥିଲା। ଥରେ ତାଙ୍କ ଘରେ ମାଲିକାଣୀ କହିଦେଲେ, କହିଲେ ମିଟିଂ ବସି ଯିବୁ, କାମ ଅଛି, ବାବୁଙ୍କୁ ଡାକିଦେବୁ। ଇଏ ଯାଇ ଘଣ୍ଟେ ଛିଡ଼ା ହେଲା। ଛିଡ଼ା ହେଲା ପରେ ସେ ଯେତେବେଳେ ପଚାରିଲେ, କହିଲେ ଆରେ କ'ଣ ଛିଡ଼ା ହେଇଛୁ? ନା ଆଜ୍ଞା, ବାବୁ ଆଣି ଡାକୁଛନ୍ତି। ମାଇଲେ ଚାପୁଡ଼େ। ତାରେ ଚଣ୍ଡାଳ, କାନ ପାଖରେ ଧୀରେ କହିଲୁନି, ବାବୁ ଆଣି ଡାକୁଛନ୍ତି, ଏଡ଼େ ପାଟିରେ କ'ଣ କହିଲୁ? 4 ଦିନ ଯାଇଛି କି ନାହିଁ, ଘରେ ନିଆଁ ଲାଗିଲା। ବାବୁ ମିଟିଂରେ ଅଛନ୍ତି। ନା ଯା ଯା, ବାବୁଙ୍କୁ ଡାକିଦେବୁ, ଘରେ ନିଆଁ ଲାଗିଲା। ଇଏ ଯାଇ ହାତ ଯୋଡ଼ି ଛିଡ଼ା ହେଇଛି। ବାବୁ ପଚାରିଲା, ଆରେ କ'ଣ ହେଲା? ନା ଆଜ୍ଞା, ଘରେ ନିଆଁ ଲାଗି ଯାଇଛି। କିରେ, ସେଇଟା ସିନା ଧୀରେ କହିବୁ, ଏଇଟାକୁ ଧୀରେ କହିଲେ କେମିତି ହବ? ସ୍ଥାନ କାଳ ବିଶେଷ ଅଭାବ ହେଲେ ମଣିଷ ଭୁଲକୁ ଯାଏ। ଯୋଉଠି ଆପଣ ଦେଖନ୍ତୁ, ଏଠି ହାତେ ମୁଣ୍ଡ ଲଗେଇବାର କାରଣ କ'ଣ?
କହିଲେ ମୂର୍ଖ ଯଦି ଜଗତରେ କିଏ ସେ, ତାହେଲେ ସିଏ ହାତୀ। ଦୀନକୃଷ୍ଣ କହିଲେ ହାତୀଠୁ ବଳକା ମୂର୍ଖ ସଂସାରେ କେହି ନାହିଁ। ଯିଏ ପାଠ ନ ପଢିଲା, ଗୌର ସାର୍ ତ ଆଗରେ ବସିଛନ୍ତି, କେଡ଼େ ଗଜ ମୂର୍ଖ କିରେ ତୁ? 7 ଥର ୟାକୁ ବତେଇଲିଣି ସୂତ୍ର, ଗଣିତ ସୂତ୍ର କହିପାରୁନୁ କାହିଁକି? ମୂର୍ଖ କଲି ନୁହଁ, ଗଜ ମୂର୍ଖ। ହାତୀକି କାହିଁକି ମୂର୍ଖ କୁହାଗଲା ନା ତାର ନିଜର ଅହଙ୍କାର ତାକୁ ପାଣି ଭିତରକୁ କେମିତି ବୁଡ଼େଇ ନଉଛି। ସେ ହାତୀ କିଏ? ଜଙ୍ଗଲ ଜନ୍ତୁ, ଚନ୍ଦକା ଜଙ୍ଗଲରେ ନାଇଁ। ଆମେ ପାଲା ବାଲା ଦି ଦଳ 12 ଜଣ, ଆମେ ଗୋଟିଏ ଗୋଟିଏ ମୂର୍ଖ ହାତୀ। ଆଉ ସହଜ ତ ଆପଣମାନେ ପଇସା ଖର୍ଚ୍ଚ କରି ତଳେ ଚୌକିରେ ବସିଛନ୍ତି, ଆଉ ଆପଣମାନେ ଏକ ନମ୍ବର ମୂର୍ଖ। କାହିଁକି ଏ କଥା କହୁଛି ନା, ଏ ସଂସାର ଭିତରେ ଆମେ ଯେତେ ଅଛେ ସବୁ ମୂର୍ଖ। ଯଦି ଆମେ ମୂର୍ଖ ହେଇନଥାନ୍ତେ, ଆମେ ଯନ୍ତ୍ରଣା ଭୋଗୁଥାନ୍ତେ କାହିଁକି? ଆପଣମାନଙ୍କର କବି ହେଉଛନ୍ତି ଘଣ୍ଟ କବି ମହାପାତ୍ର ଯଦୁମଣି। ଭଲେ ଭଲ ଖଣ୍ଟ ଖଣ୍ଟ ହୟଗ୍ରୀବ ପ୍ରସାଦରୁ ମୋ ନାମ ଉତ୍କଳେ ଉତ୍କଳ ଘଣ୍ଟ। ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସେଇ କାମଦି ରାଗ ତ୍ରିପଟା ତାଳ 7 ମାତ୍ରା ଆଉ ପଦୁଟିଏ ଛାନ୍ଦ। ଯାଉ ବରେଣ୍ୟ ପ୍ରତିଭା ପାଢ଼ୀ ଭାଇନା, ବ୍ରାହ୍ମଣ ଲୋକ ବର୍ଣ୍ଣାନାଂ ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା, ସୁନ୍ଦର ଗାୟକ। ତାଙ୍କ ଭଳି ଆଜ୍ଞା ଆମେ ହବୁନି। ମାଷ୍ଟର ଲୋକ ମାସକୁ 50,000 ଲେଖେ ଗଣିଲେ, 2 ବର୍ଷ କରୋନା ହେଲା, ତାଙ୍କର ଚିନ୍ତା ନାହିଁ, ସିଏ ଖାଲି LICରେ ପଇସା ବାନ୍ଧିଲେ। କିନ୍ତୁ ଆମେ 2 ବର୍ଷରେ ଦିମାଣୁଟି ବିଲ ବିକିଦେଲୁ, ଆଉ ଖାଇବୁ କ'ଣ? ପାଲା ବାଲା ଆମକୁ ଡାକିବ କିଏ? ଯଦି ବର୍ଷା ଦିନେ କହିଲୁ ତଳି ରୋଇବାକୁ, କାହାର ତଳି ଭଙ୍ଗା ହଉଛି ଯିବୁ ନା? ନାଇଁ ନାଇଁ, ଏ ପାଲା ବାଲା ଖରା ସମ୍ଭାଳି ପାରିବେନି। ମୂଲକୁ ମଧ୍ୟ ଆମକୁ ନେଲେନି କେହି। ଆମ ବ୍ୟବସ୍ଥା ଏମିତି, ତାଙ୍କ ବ୍ୟବସ୍ଥା ଏମିତି, ଆଉ ତାଙ୍କ ଭଳି ଆମେ କୁଆଡ଼େ ହବୁ? ହେଇପାରିବୁନି। କହିଲେ କଳ୍ପକ କବି